ମୋଦି ସରକାରଙ୍କ ବିରୋଧରେ ଅବିଶ୍ୱାସ ମତ ଆଗତ ହେଲେ କଣ ରହିବ 20 ଜଣ ବିଜେଡି ବିଧାୟକଙ୍କ ଆଭିମୁଖ୍ୟ? ଅନାସ୍ଥା ଭୋଟକୁ ବିରୋଧ କରି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ସପକ୍ଷରେ ମତ ଦେବ ନା ବିରୋଧୀ ମେଣ୍ଟରେ ରହି ଅନାସ୍ଥା ଭୋଟ ସପକ୍ଷରେ ଯିବ, ଏହାକୁ ନେଇ କଳ୍ପନା ଜଳ୍ପନା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ଆହୁରି ଦ୍ୱନ୍ଦ୍ୱ ତିଆରି କରିଛି। କାରଣ ନବୀନ କହିଛନ୍ତି, କେନ୍ଦ୍ରରେ କ୍ଷମତାସୀନ ଉଭୟ ୟୁପିଏ ଓ ଏନଡିଏ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନରେ ଅବହେଳା କରିଛନ୍ତି। ତେଣୁ ଲୋକସଭାରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ସଂସଦରେ ବିଜେଡି ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିଆସୁଥିବାରୁ ଏହି ପ୍ରସଙ୍ଗରେ ନବୀନ କି ରଣନୀତି କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଆନ୍ଧ୍ରରେ କ୍ଷମତାସୀନ ଟିଡିପି ଏହି ପ୍ରସଙ୍ଗରେ ଆଞ୍ଚଳିକ ଦଳଗୁଡ଼ିକର ସହଯୋଗ ଲୋଡ଼ିଥିବା ବେଳେ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାକୁ ଝଟକା ଦେଇଥିଲା। ଓଡ଼ିଶାର ଦାବିକୁ ଉଭୟ କେନ୍ଦ୍ର ଓ ଆନ୍ଧ୍ର ଅଣଦେଖା କରିଆସୁଥିଲେ। 4 ବର୍ଷ ଧରି କେନ୍ଦ୍ରରେ କ୍ଷମତା ସହିତ ରହିବା ପରେ ଟିଡିପିର ଏଭଳି ରଣନୀତିକୁ ନବୀନ କେତେ ଦୂର ଗ୍ରହଣ କରିବେ?
As you know, both the UPA Sarkar and the NDA Sarkar have neglected our long-standing demand for special category status. We shall bring up this matter in the floor of the Lok Sabha.
Phone line ଯୋଗେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହେବାର ନୋଟିସ୍ ଦେଇଛନ୍ତି ଦୁଇଟି ଦଳ ଏବଂ ଏହାରି ଉପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ସମସ୍ତଙ୍କର ନଜର ରହିଥିଲା। ଯେଉଁ ପ୍ରତିକ୍ରିୟା ଗତକାଲି ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ ୟୁପିଏ ଏବଂ ଏନଡିଏ ବାରମ୍ବାର ଓଡ଼ିଶାକୁ ଅଣଦେଖା କରିଛନ୍ତି, ଯେଉଁ ଦାବି କରାଯାଉଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ତାକୁ ମଧ୍ୟ ଅଣଦେଖା କରିଛନ୍ତି ଏବଂ ଏହାକୁ ଆଧାର କରି କୁହାଯାଇପାରିବ କି ଯେଉଁ ସମଦୂରତା କଥା କୁହାଯାଉଥିଲା ତାହା ବିଜେଡି ବଜାୟ ରଖିଛି?
ନିଶ୍ଚିତ ଭାବରେ ଦେଖିବେ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଏବଂ ସିଏ ଆଉ ଏଇ ପ୍ରଶ୍ନକୁ ଆହୁରି କନଫ୍ୟୁଜନ କରିଛନ୍ତି ଏବଂ ଗୋଟେ ବିଜେଡି ଏପର୍ଯ୍ୟନ୍ତ ତାର କାର୍ଡ ଖୋଲି ନାହିଁ, ପ୍ରକୃତରେ ବିଜେଡି ପାର୍ଲାମେଣ୍ଟରେ ତାର କଣ ଆଭିମୁଖ୍ୟ ରଖିବ ଏ ଅନାସ୍ଥା ପ୍ରସଙ୍ଗ ନେଇକି। ସବୁଠୁ ବଡ କଥା ହଉଛି ବିଜେଡି ପାଇଁ ଇଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖୋଲାଖୋଲି ଭାବରେ ଯଦି ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରେ ତାହେଲେ ମଧ୍ୟ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବ, କାରଣ ଯୋଉ ପୋଲାଭରମ ପ୍ରସଙ୍ଗକୁ ନେଇକି ଆନ୍ଧ୍ରପ୍ରଦେଶ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ଓଡ଼ିଶା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ସେଇ ଆନ୍ଧ୍ରପ୍ରଦେଶ ସହିତ ହାତ ମିଳେଇବା ଇଏ ମଧ୍ୟ ଗୋଟେ ରଙ୍ଗ ସିଗ୍ନାଲ ଦବ ବିଜେଡି ପାଇଁ ଏବଂ ଏଇଟା ଗୋଟେ ଓଡ଼ିଶାର ଲୋକମାନେ ୟାକୁ ଠିକ ଭାବରେ ଗ୍ରହଣ କରିବେ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ଯୋଉ ଆରମ୍ଭ ହେଇଛି ବିଜେଡି ବିଜେପି ବିରୁଦ୍ଧରେ ଯୋଉ ଅଣ ବିଜେପି ଦଳମାନଙ୍କର ଯୋଉ ମେଳି ଆରମ୍ଭ ହେଇଛି ଏବଂ ଯୋଉ ନୂଆ ରାଜନୈତିକ ଶକ୍ତିର ଗଠନ ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଯଦି ଏଇ ଅନାସ୍ଥା ପ୍ରସ୍ତାବ ସହିତ ବିଜେଡି ତାର ସମର୍ଥନ ବ୍ୟକ୍ତ କରେ ନିଶ୍ଚିତ ଭାବରେ ଇଏ ଗୋଟେ ଇଶାରା ଦେବ ଯେ ବିଜେଡି ଖୋଲାଖୋଲି ଭାବରେ ବର୍ତ୍ତମାନ ଅଣ ବିଜେପି ଶକ୍ତି ସହିତ ହାତ ମିଳାଇବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହେଲା ଯୋଉ ସମଦୂରତା କଥା କହି ଆସୁଛନ୍ତି ନବୀନ ବାବୁ ବର୍ତ୍ତମାନ ସୁଦ୍ଧା, ଇଏ ମଧ୍ୟ ଗୋଟେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ କନଫ୍ୟୁଜନ ନିଶ୍ଚିତ ଭାବରେ। ପ୍ରକୃତରେ ବିଜେଡିର ଆଭିମୁଖ୍ୟ କଣ, ପାର୍ଲାମେଣ୍ଟରେ ଆଭିମୁଖ୍ୟ ସ୍ପଷ୍ଟ କରାଯିବ ବୋଲି ନବୀନ ବାବୁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ କାର୍ଡ ଖେଳି ନାହାନ୍ତି ନବୀନ ବାବୁ କି ଅନ୍ୟ ଦଳମାନେ ଅଣ ବିଜେପି ଦଳମାନେ କଂଗ୍ରେସ ହଉ ବା ଅନ୍ୟ ଦଳମାନେ ଖୋଲାଖୋଲି ଭାବରେ ଅନାସ୍ଥା ପ୍ରସ୍ତାବ ପ୍ରତି ସେମାନଙ୍କର ମନୋଭାବ ବ୍ୟକ୍ତ କରିସାରିଥିଲା ବେଳେ ନବୀନ ବାବୁ ଯୋଉ କାର୍ଡ ବର୍ତ୍ତମାନ ଖେଳିବାକୁ ଯାଉଛନ୍ତି ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ବିଜେଡିର ଆଭିମୁଖ୍ୟ ଅନାସ୍ଥା ପ୍ରସ୍ତାବ ନେଇ କଣ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଓଡ଼ିଶା ମଧ୍ୟ ପ୍ରଥମରୁ ଏଇ ଡିମାଣ୍ଡ କରିଆସୁଛି ଏବଂ ଯାହା କହିଲେ ନବୀନ ବାବୁ ଯେ ପ୍ରକୃତରେ ଉପା ହଉ ବା ଏନଡିଏ ହଉ ନିଶ୍ଚିତ ଭାବରେ ଉଭୟ ସରକାର ଓଡ଼ିଶା ପ୍ରତି ଏ ବାବଦରେ ଅଣଦେଖା କରିଛନ୍ତି। କିନ୍ତୁ ଯେତେବେଳେ ଏନଡିଏ ଆରମ୍ଭରୁ 2000 ମସିହାରେ ଏନଡିଏ ସହିତ ଅଂଶୀଦାର ଦଳ ଭାବରେ ବିଜେଡି ଥିଲା ଏବଂ ବିଜେଡିର ମାନିଫେଷ୍ଟୋରେ ବାରମ୍ବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ସମ୍ପର୍କରେ ଦୋହରା ଯାଇଥିଲା, ସେହି ସମୟରେ ବିଜେଡି ଯୋଉ ଚାପ ପ୍ରୟୋଗ କରିବା କଥା କେନ୍ଦ୍ରରେ କୋଉଠି ନା କୋଉଠି ସେ ଚାପ ଗୋଟେ ଦୁର୍ବଳ ଚାପ ଥିଲା, ଯୋଉଥିପାଇଁ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ ହୋଇଛି, ଏଇଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ନିଶ୍ଚିତ ଭାବରେ ଯେତେବେଳେ ଆନ୍ଧ୍ରପ୍ରଦେଶ ସେଇ ଡିମାଣ୍ଡକୁ ନେଇକି କମ ସାଂସଦ ଥିବା ଗୋଟିଏ ଦଳ ଆଜି ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଅଚଳ ଅବସ୍ଥା ସୃଷ୍ଟି କରିପାରୁଛି, ଓଡ଼ିଶାର ମଧ୍ୟ ବିଜେଡିର 20 ଜଣ ସାଂସଦ ଲୋକସଭାରେ ଅଛନ୍ତି, କିନ୍ତୁ ଓଡ଼ିଶା ଯେଭଳି ଭାବରେ ଚାପ ସୃଷ୍ଟି କରିବା କଥା, ବିଜେଡି ଯେଭଳି ଭାବରେ ଚାପ ସୃଷ୍ଟି କରିବା କଥା, କୋଉଠି ନା କୋଉଠି ସେ ଚାପ ଏକ ଦୁର୍ବଳ ଚାପ ହେଇକି ରହିଯାଇଛି ବୋଲି ବର୍ତ୍ତମାନ ଏକ ଧାରଣା ସୃଷ୍ଟି ହେଉଛି। ତେଣୁ ଏଇ ଅଡୁଆ ପରିସ୍ଥିତି ବର୍ତ୍ତମାନ ହଉଛି ଆନ୍ଧ୍ରପ୍ରଦେଶର ଅନାସ୍ଥା ପ୍ରସ୍ତାବ, ଟିଡିପିର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବା ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ଆପଣ କହୁଛନ୍ତି ଯେ ଯଦି ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରେ, ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଯାହା ଆଲୋଚନା କରୁଥିଲେ ଯେଭଳି ଭାବରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଯେଉଁ ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ ଯେଉଁ ନୋଟିସ୍ ଦେଇଛନ୍ତି ଏବଂ ବିଜେଡିର ଆଭିମୁଖ୍ୟ ଏହା ଉପରେ କ'ଣ ରହିବ ତାକୁ ନେଇ ସମସ୍ତଙ୍କର ନଜର ରହିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଲୋକସଭାରେ ଆଭିମୁଖ୍ୟ ସ୍ପଷ୍ଟ କରିବ ବିଜେଡି।